ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେମିତି ଆମେ ଆଜି ଆସି ପହଞ୍ଚିଛୁ ନୂଆପଡ଼ାରେ। ତ ମୋର ପୁରା ଟିମ୍ ଆସିଛନ୍ତି ନୂଆପଡ଼ାରେ ସେଟଅପ୍ କରତେ। ତ ବାଲେଶ୍ୱର ମୋ ଘର ଜାଣିଥିବେ ଆପଣ, ମୁଁ ବହୁତ ସାରା ସେଟଅପ୍ର ଭିଡ଼ିଓ ଦେଇଛି। ତ ଆମେ ଆଜି ବହୁତ ଡିଷ୍ଟାନ୍ସ ପଳେଇ ଆସିଛୁ ନୂଆପଡ଼ା। ତ କାଲି ଆମେ ମର୍ଣ୍ଣିଂରେ ବାହାରିଥିଲୁ, ଆଜି ଆସି ମର୍ଣ୍ଣିଂରେ ପହଞ୍ଚିଲୁ। ପହଞ୍ଚିକି ଯାଉ ଆମେ 6ଟା ଟାଙ୍କି ଟାର୍ଗେଟ୍ କରିଥିଲୁ କରିବା ପାଇଁ। ତ ଭାଇ ମୋ ସାଥିରେ ବହୁତ ଦିନ ହେଲା କଣ୍ଟାକ୍ଟ କରିଥିଲେ କି ସେଟଅପ୍ କରିବା ବିଷୟରେ, ତାଙ୍କର ସବସିଡ଼ି ମିଳିଥିଲା 6ଟା ଟାଙ୍କି। ଇଏ ହେଉଛନ୍ତି ନୂଆପଡ଼ାର ଯିଏ ଏ ବ୍ଲକରେ ଯିଏ DFO sir, F ନା ଆପଣଙ୍କର ଏଫ୍ ସାର୍।
ଏଫ।
ତ ଏଫ୍ ସାର୍ ରେଫରେନ୍ସରେ ସେ ପାଇଥିଲେ। ତ ଭାଇ ମୋ ସାଥିରେ ଫାଷ୍ଟ କଣ୍ଟାକ୍ଟ ମ୍ୟାଡ଼ାମ୍ କରିଥିଲେ, ମ୍ୟାଡ଼ାମ୍ ପରେ ଭାଇ ବି କରିଥିଲେ। ତାଙ୍କୁ ମୁଁ ପୁରା ସହଯୋଗ କରିଥିଲି, ଯେମିତି ବେସ୍ କାମ କେମିତି ହେବ କ'ଣ ନାହିଁ, ସେଇଠି ଥାଇକି ମୁଁ ଫୋନ୍ରେ ତାଙ୍କୁ ଗାଇଡ଼ କରିଥିଲି। ତାଙ୍କ ମିସ୍ତ୍ରୀଙ୍କ ସାଥିରେ ମୁଁ କଥା ହେଇଥିଲି, ଭାଇକି ବି ବହୁତ ମୁଁ ବୁଝେଇଥିଲି, କିଛି ଫଟୋ ଦେଇଥିଲି, ଯାହା ଦେଖିକି ଭାଇ ବହୁତ ସୁନ୍ଦର ଯାଉ ତାଙ୍କ ଗ୍ରାଉଣ୍ଡ ୱାର୍କ କାମ କରିଛନ୍ତି। ତାପରେ ଆମେ ଆସି ପହଞ୍ଚିଲା ପରେ ଜାଲି ଫାଲି ସେଟଅପ୍ କରିକି ପୁରା ଦେଖିପାରୁଥିବେ 6ଟା ଟାଙ୍କି କେମିତି ହେଇଛି, ପୁରା ଏରିଏସନ୍ ସିଷ୍ଟମ୍ ହେଇଯାଇଛି। ତ ଭାଇଙ୍କ କତିରୁ କିଛି ଫିଡ଼ବ୍ୟାକ୍ ନେବା ଯେ ଭାଇ ଆପଣଙ୍କ ପାଖରୁ ଯେବେଠୁ ମୁଁ କଣ୍ଟାକ୍ଟ କଲିଣି କେମିତି ହେଲ୍ପ କରିଛି ଆପଣଙ୍କୁ ସେଟଅପ୍ରେ?
ପ୍ରଶାନ୍ତ ଭାଇଙ୍କୁ ଯେତେବେଳେ ବି ଆମେ କଣ୍ଟାକ୍ଟ କରିଛୁ, ସବୁବେଳେ ସେ ଆମକୁ ଗାଇଡ଼ କରିଛନ୍ତି ଯେ ପାଇପ୍ ଗୁଡ଼ାକ ଏମିତି ଦେବେ, ଆମର ତାର ଜାଲି ଗୁଡ଼ାକ ଏମିତି ଏମିତି ଲଗାଇବେ ବୋଲିକରି ସେ ପୂର୍ବରୁ ଏକା ଗାଇଡ଼ କରିକି ଆମକୁ ସବୁ ଦେଖେଇଛନ୍ତି।
ଯାହା ଭାଇ ମୋତେ ବହୁତ ଟ୍ରଷ୍ଟ କରିଥିଲେ ଏତେ ଦୂରରେ, ତ କମ୍ ସେ କମ୍ 6-7ଟା ଜିଲ୍ଲା ପରେ ଆମ ଜିଲ୍ଲା, ଯାହା ଭାଇ ମୋ ଉପରେ ବହୁତ ଟ୍ରଷ୍ଟ କରିଥିଲେ, ଡକେଇଥିଲେ ଯେ ମୋତେ ଭାଇ ବି ଟ୍ରଷ୍ଟ କରି ଆଡ଼ଭାନ୍ସ ବି ପଠାଇ ଦେଇଥିଲେ, କିନ୍ତୁ ମୁଁ ତାଙ୍କ ବିଶ୍ୱାସ କେବେ ଇଏ କରିନାହିଁ। ତ ଆମେ ପୁରା ଅଲ୍ ଓଭର ଓଡ଼ିଶା ଲଗାଉଛୁ। ପୂର୍ବରୁ ଦେଖିଥିବେ ମୁଁ ସୁନ୍ଦରଗଡ଼ ଯାଇଥିଲି ସେଟଅପ୍ ଦେବା ପାଇଁ। ତ ଏମିତି ସେଟଅପ୍ ଲାଗୁଛି ମୋର। ଡେବୁ ସାର୍ଙ୍କୁ କତିରୁ ବି କିଛି ଶୁଣିବା।
ଏଫ୍ କହିବେ।
ହଁ, ଏଫ୍ ସାର୍ଙ୍କ କତିରୁ। ତ ଏଫ୍ ସାର୍ କହିବେ କି ସେଟଅପ୍ କେମିତି କ'ଣ ଲାଗୁଛି ଆପଣଙ୍କୁ?
ନାଇଁ, ସେଟଅପ୍ ତ ବହୁତ ବଢ଼ିଆ ଲାଗୁଛି। ଆଉ ଆଗରୁ ଆପଣ ଯାହା ଫୋନ୍ରେ କଥାବାର୍ତ୍ତା କରୁଥିଲେ, ସେଇ ହିସାବରେ ମୁଇଁ ଟାଇମ୍ ଟୁ ଟାଇମ୍ ଆସିକିରି ବି ଦେଖୁଥିଲି। ସେଇ ହିସାବରେ ଭଲ ଭାବରେ ବେସ୍ଟା ତିଆରି କରୁଥିଲା। ତାପରେ ଆଜି ମୁଁ ଜାଣିଲି ଯେତେବେଳେ ଆସୁଛନ୍ତି ବୋଲିକିରି, ମୁଁ ପଳେଇ ଆସିଲି ଆଉ ସେଟଅପ୍।
ଯାଉ ସାର୍ ଶୁଣିଲା ପରେ ଆସୁଛନ୍ତି ମିଟ୍ କରିବା ପାଇଁ। ଯାଉ ଦେଖିପାରୁଥିବେ, ବାକି ତ ମୁଁ ଏରିଏସନ୍ ମୋଟର ଚଲେଇକି ଦେଖାଉଛି କେମିତି ଫ୍ଲୋ କରୁଛି, କେମିତି କ'ଣ। ଏଇ ଯେଉଁ ଏୟାର ପମ୍ପ ଦେଖିପାରୁଥିବେ, ଏୟାର ପମ୍ପ ହେଉଛି ରିଙ୍ଗ ବ୍ଲୋର, ଏଇଟା ଓନ୍ଲି ଫର୍ ଇଲେକ୍ଟ୍ରିକ୍ ପାଇଁ। ସେଇ ଦୁଇଟା ରଖିଛି ମୁଁ ଡାଇଫୋମ୍ ପମ୍ପ, ତ ଯେଟା ଲାଇନ୍ ଗଲେ ଇନଭର୍ଟର ପାଇଁ, କାରଣ ଜଣେ ଫାର୍ମର ଯଦି ରିଙ୍ଗ ବ୍ଲୋର ଉପରେ ଡିପେଣ୍ଡେଡ଼ ହେଇଯାଉଛି, ତ ରିଙ୍ଗ ବ୍ଲୋର ସବୁବେଳେ ସେ ଚଲେଇକି ରଖିପାରିବେନି, କାରଣ ଏଇଟା ଜେନେରେଟରରେ ହିଁ ଚାଲିପାରିବ, ଇଲେକ୍ଟ୍ରିକ୍ ଆଉ ଜେନେରେଟର ପାଇଁ। କିନ୍ତୁ ଇନଭର୍ଟର ଏଇଟା ଆପଣ ବ୍ୟାକଅପ୍ ଦେଇକି ଚଲେଇ ପାରିବେନି। ବାଇଚାନ୍ସ କେତେବେଳେ ଘରେ ନଥିବେ ନାହିଁ, ତ ଇନଭର୍ଟର ସିଷ୍ଟମ୍ କରିବା ହିଁ ନିହାତି ଦରକାର। କାରଣ 6ଟା ଟାଙ୍କି ଉପରେ ଯଦି ଆପଣ ଗୋଟେ ଦୁଇଟା ପିଲା ରଖିବେ, ସେତେ ବି ଆପଣ ବାଇଫ୍ଲକରେ ଏତେ ବି ଇନକମ୍ ନାହିଁ ଯେ ଗୋଟେ ପିଲା ଆପଣ ତାଙ୍କୁ ସାଲେରୀ ଦେଇକି ରଖିପାରିବେ। ତ ଇନଭର୍ଟର ସିଷ୍ଟମରେ ଦୁଇଟା ଆପଣ ଡାଇପମ୍ପ କି ତିନିଟା ଡାଇପମ୍ପ ରଖିକି ରଖନ୍ତୁ, ଯେ ଲାଇନ୍ ଗଲେ ଆପଣଙ୍କୁ ଯେମିତି 8 ଘଣ୍ଟା କି 10 ଘଣ୍ଟା ଆପଣ ପରିଶାନ ହେଇତେ ପଡ଼ିବନି। ଆଉ ଗୋଟେ ଦିନ 2 ଦିନ ପଳେଇଲେ ବି ସେ ଡାଇଫମ୍ ଚାଲୁଥିଲେ ବି ଆପଣଙ୍କୁ ସେ କିଛି ବି ପ୍ରୋବ୍ଲେମ୍ ଦେବନି। ତ ରିଙ୍ଗ ବ୍ଲୋର 4ରୁ 5 ଘଣ୍ଟା ପରେ ହିଟିଂ ହେଇଯାଏ, ତାପରେ ଗୋଟେ ଗୋଟେ ଅଟୋମେଟିକ୍ ବନ୍ଦ, ଗୋଟେ ଗୋଟେ ବି ଜଳିଯାଏ। ତ ଯେତେ ବି ବ୍ରାଣ୍ଡେଡ଼ ନିଅନ୍ତୁ ନା କାହିଁକି, ରିଙ୍ଗ ବ୍ଲୋର 4-5 ଘଣ୍ଟା ପରେ ଟିକେ ରେଷ୍ଟ ଦେବାଟା ହିଁ ଠିକ୍, ଯେହେତୁ ଏଇଟା ଇଲେକ୍ଟ୍ରୋନିକ୍ ଜିନିଷ, ତ ଏଇଟା ବହୁତ ହିଟିଂ ହୁଏ। ତ ବାକି ମୁଁ ଏବେ ଚଲେଇକି ଦେଖୁଛି ଦୁଇଟା ଡାଇ ପମ୍ପରେ କେମିତି ଫ୍ଲୋ କରୁଛି, ଦେଖନ୍ତୁ। ଦେଖିପାରୁଥିବେ ଏଇଟା 3ଟା ଅକ୍ସି ଟ୍ୟୁବ୍ ଲାଗିଛି ସେ ଟାଙ୍କିରେ ସେମିତି। ତ ପ୍ରତି ଟାଙ୍କିରେ ଆମେ ତିନି ତିନିଟା ଅକ୍ସି ଟ୍ୟୁବ୍ ଦେଇଛୁ। ଫ୍ୟୁଚରରେ ଯଦି ଚାହିଁବେ ଭାଇ ଏଇଠି ଟି ଲଗେଇକି ଏଇଠି ଆହୁରି ଗୋଟେ ବି ଅକ୍ସି ଟ୍ୟୁବ୍ ବଢ଼େଇ ପାରିବେ। ଯଦି ଏଥିରେ ଶ୍ରିମ୍ପ କରିବା ପାଇଁ ଚାହାନ୍ତି, ଚିଙ୍ଗୁଡ଼ି ଫିଙ୍ଗୁଡ଼ି କରିବା ପାଇଁ ଚାହୁଁଛନ୍ତି, ଆହୁରି ବଡ଼ ବି ଏୟାର ପମ୍ପ ଲଗେଇକି ରୁଟ୍ ବ୍ଲୋର ୟା ରିଙ୍ଗ ବ୍ଲୋର 2 HP ଯଦି ହେଭି ପ୍ରେସର ଲଗେଇକି ଆହୁରି ବି ଗୋଟେ ସେ ବି ଏୟାର ଅକ୍ସି ଟ୍ୟୁବ୍ କରିପାରିବେ, ୟା ସ୍ପ୍ରାଇଡର ବି ଲଗେଇ ପାରିବେ। ତ ବାକି ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଁ ପୁରା ସେଟଅପ୍ ଦେଖିପାରୁଥିବେ, ବହୁତ ସାରେ ମୁଁ ସେଟଅପ୍ ଦେଇଛି, ଏଟା ବି ତା ଭିତରୁ ଗୋଟେ। ତ ଫ୍ରେଣ୍ଡସ୍ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Bye friends.